ଆପଣମାନେ ଯେତେବେଳେ ଯେକୌଣସି କାମରେ ଅନଲାଇନରେ ଫଟୋ ଅପଲୋଡ଼ କରିବା ପାଇଁ ଯାଉଥିବେ, ଆପଣଙ୍କୁ ଫଟୋର ସାଇଜ୍ ଦେବା ପାଇଁ ଲେଖିଥାଏ, କିନ୍ତୁ ଆପଣ ଜାଣିପାରନ୍ତିନି ଫଟୋର ସାଇଜ୍ ଆପଣ କେମିତି କମେଇବେ। ଏଠି ଦେଖନ୍ତୁ, ଗୋଟେ ଫଟୋଟି ମୁଁ ଏଠି ଦେଖାଉଛି ଆପଣଙ୍କୁ, ଫଟୋର ଡିଟେଲ୍ସଟି ଚେକ୍ କରୁଛି। ଡିଟେଲ୍ସ ଚେକ୍ କଲା ପରେ ଦେଖନ୍ତୁ, ଫଟୋର ସାଇଜ୍ଟି ଅଛି 3.9 MB, କିନ୍ତୁ ଏ ଫଟୋର ସାଇଜ୍ 3.9 ଏମ୍ବିରୁ ଆମେ 500 KB କରିବାକୁ ପଡ଼ିବ। ଯେହେତୁ ମୁଁ 500 କେବିରେ ଫଟୋଟି କରିବା ପାଇଁ ଚାହୁଁଛି, ସେଥିଲାଗି ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ଗଲା ପରେ MB to KB convert search କରିଦେବେ ସର୍ଚ୍ଚ ବାର୍ରେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଓପନ୍ ହେଇଯିବ। ଦେଖନ୍ତୁ, "Reduce image size in KB to MB online"। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଛି। ତାପରେ ଦେଖନ୍ତୁ, ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ, ଆପଣଙ୍କୁ ମିଡ଼ିଆ ପିକରରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁଠି ଫଟୋଟି ଥିବ, ଯେଉଁ ଫାଇଲରେ, ଆପଣ ସେ ଫାଇଲରେ କ୍ଲିକ୍ କରିବେ। କ୍ଲିକ୍ କରି ସେ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଫଟୋଟି ଏଠି କ୍ଲିକ୍ କରିଦେଉଛି, ଯେଉଁ ଫଟୋଟିର ସାଇଜ୍ଟି କମେଇବା ପାଇଁ ଚାହୁଁଛନ୍ତି। ଫଟୋଟି ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ମାନେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଦେଖନ୍ତୁ, ସେଇ ଫଟୋଟି ଏଠି ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଏଇ ପେଜ୍ରେ ଆପଣଙ୍କୁ ବହୁତ କିଛି ଅପସନ୍ ଦେଖିବା ପାଇଁ ମିଳିବ। ଯେମିତି ଦେଖନ୍ତୁ, compress, resize, crop, mirror, rotate, convert, pixelate, black and white, ଆପଣ କିଛି ବି କରିପାରିବେ। ଦେଖନ୍ତୁ, ଆମର ଏଥିରେ ଏ ଫଟୋର ସାଇଜ୍ରେ କମେଇବାକୁ ପଡ଼ିବ। 3.9 MB ଅଛି, ଆମେ ତାକୁ 500 କେବିରେ ରଖିବାକୁ ପଡ଼ିବ। ଏମ୍ବିରୁ କେବି କନଭର୍ଟ କରିବା। ଦେଖନ୍ତୁ, ମୁଁ ଏଠି କମ୍ପ୍ରେସ୍ ଫାଇଲ୍ ଟୁ 500 KB, ଏଠି 500 ଏଣ୍ଟର କରିଦେଲି। ଏଠି କେବି କରିପାରିବେ, ଏମ୍ବି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ କେବି କରିଦେଲି। କେବି କରିସାରିଲା ପରେ ତଳେ ଅଛି ଦେଖନ୍ତୁ କମ୍ପ୍ରେସ୍। କମ୍ପ୍ରେସ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଏଠି ଦେଖିବା ପାଇଁ ମିଳିଯିବ, "Your file is reduced by 88%"। ଏଠି ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, 3.85 ଏମ୍ବିରୁ ସେ କନଭର୍ଟ ହେଇଗଲା 479 କେବିକି। ଦେଖନ୍ତୁ, 3.85 ଏମ୍ବିରୁ 479 କେବିକି କନଭର୍ଟ କରାଗଲା। ତା ତଳେ ଦେଖନ୍ତୁ, ଗୋ ଟୁ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଯଦି ଫଟୋଟି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତା ତଳେ ଦେଖନ୍ତୁ, ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଇମେଜ୍ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ଏ ଫଟୋଟି ଆପଣମାନଙ୍କୁ ଦେଖାଉଛି। ମୁଁ ସେଇ ମିଡ଼ିଆ ପିକରକୁ ଯାଇକରି ଆପଣମାନଙ୍କୁ ଦେଖାଉଛି। ଏଇ ଫଟୋ ସାଇଜ୍ଟି ଆପଣଙ୍କୁ ଦେଖାଇଥିଲି ପ୍ରଥମରୁ 3.9 MB। ଦେଖନ୍ତୁ, ସେ ଡିଟେଲ୍ସ ଉପରେ କ୍ଲିକ୍ କରିଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସେଇ ଫଟୋର ସାଇଜ୍ ହେଇଯାଉଛି, ଦେଖନ୍ତୁ, 479 KB। ଆପଣମାନେ ଏଇଭଳି ଭାବେ ଆପଣଙ୍କର ମୋବାଇଲ ଫୋନ୍ରେ ଆପଣଙ୍କ ଫଟୋର ସାଇଜ୍ ଯେତିକି ବି ଦରକାର, ଆପଣ କମେଇ ପାରିବେ। ଇମେଜ୍ର ସାଇଜ୍ କିପରି କମାଯାଏ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।